ଇମ୍ଫାର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଇଲ୍ଲା ପଣ୍ଡା ଫାଉଣ୍ଡେସନ ପକ୍ଷରୁ ଚୌଦ୍ୱାର ପୌରପାଳିକାର 8 ନମ୍ବର ୱାର୍ଡରେ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଫନି ବାତ୍ୟାରେ ଭାଙ୍ଗିଯାଇଥିବା ଦୁର୍ଗା ବଜାର ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ଏବଂ ଓଟିଏମ୍ ହାଇସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ଖେଳ ଉପକରଣ ସହିତ ଡେସ୍କ ବେଞ୍ଚ ପ୍ରଦାନ କାର୍ଯ୍ୟର ଶୁଭ ଉଦ୍ଘାଟନ କରାଯାଇଛି। ଏନେଇ ଇମ୍ଫା କ୍ଲବ ପରିସରରେ ଇମ୍ଫା ତରଫରୁ ଆୟୋଜିତ ଖେଳ ଉପକରଣ ବଣ୍ଟନ କାର୍ଯ୍ୟକ୍ରମରେ ଚୌଦ୍ୱାର ଥାନା ଆଇଆଇସି ବିଶ୍ୱରଞ୍ଜନ ସାହୁ, ଇମ୍ଫାର ବରିଷ୍ଠ କର୍ତ୍ତୃପକ୍ଷମାନେ ଯୋଗଦେଇ ଚୌଦ୍ୱାର ଅଞ୍ଚଳର 12ଟି ବିଦ୍ୟାଳୟକୁ ଖେଳ ଉପକରଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଇମ୍ଫାର ଲୋକ ସମ୍ପର୍କ ଅଧିକାରୀ ଧ୍ରୁବଚରଣ ରାଉତ ପରିଚାଳନା କରିଥିଲେ। ଇମ୍ଫାର ଦାୟିତ୍ୱବୋଧ ଶାଖା ବଂଶୀଧର ଆଣ୍ଡ ଇଲ୍ଲା ପଣ୍ଡା ଫାଉଣ୍ଡେସନର ଏହି ଲୋକାଭିମୁଖୀ କାର୍ଯ୍ୟକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଥିଲେ।
ସ୍ପୋର୍ଟସ୍ ଇଭେଣ୍ଟ ଚୌଦ୍ୱାରରେ ଆମେ ଦୁଇଟା ସ୍ପୋର୍ଟସ୍ ଇଭେଣ୍ଟରେ ଆମେ ସ୍ପନ୍ସରସିପ୍ କରୁଛୁ। ଗୋଟେ କ୍ରିକେଟ ଆଉ ଗୋଟେ ହେଉଛି ଟାଙ୍ଗି ଚୌଦ୍ୱାର ଆଥଲେଟିକ୍ ମିଟ୍। ଆଉ ଇନ୍ ଫ୍ୟୁଚର୍ ଆମେ ଦେଖିବୁ କି ସ୍ପୋର୍ଟସରେ ଆମେ କେମିତି ଭଲ କୋଚ୍ ପ୍ରୋଭାଇଡ଼ କରିକି ପିଲାମାନଙ୍କୁ ଭଲ ଟ୍ରେନିଂ ଦେଇପାରିବୁ। ସେଇଟାରେ ଆମର ଫୋକସ୍ ରହିବ ଆଉ ଆଶା କରୁଛି ଆମର ସେ ଆଶାଟା ପୂରଣ।
ନାଇଁ, ଏଇଟା ଇମ୍ଫା ତରଫରୁ ଗୋଟେ କ୍ରୀଡ଼ା ଉପକରଣ ବଣ୍ଟନ କାର୍ଯ୍ୟକ୍ରମ। ଆଉ ଏଇ କାର୍ଯ୍ୟକ୍ରମଟା ବହୁତ ଉଚ୍ଚକୋଟୀର। କାରଣ କ'ଣ କି ପିଲାମାନଙ୍କର ମାଇଣ୍ଡ ଡେଭଲପମେଣ୍ଟ ସାଙ୍ଗରେ ଫିଜିକାଲ ଡେଭଲପମେଣ୍ଟ ନିହାତି ଦରକାର। ତେଣୁକରି ଖେଳଟା ପାଠ ସହିତ ଖେଳର ବି ସାମଞ୍ଜସ୍ୟ ରହିଛି। ତେଣୁକରି ଖେଳ ଇକ୍ୱିପମେଣ୍ଟ ଯେଉଁ ପିଲାମାନଙ୍କୁ ବର୍ତ୍ତମାନ ଇମ୍ଫା ତରଫରୁ ଯୋଗାଇ ଦିଆଯାଉଛି, ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।